ମିନି ଷ୍ଟାଡିୟମ, ଦେଖି ଯାଆନ୍ତୁ।
ମୁଁ ତାପସ ରଞ୍ଜନ ମାତା, ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି। ଆକ୍ଚୁଆଲି ଏଠି ତ ସୁକାନ୍ତ ଭାଇ ଯିଏ ଅଛନ୍ତି କନ୍ଧମାଳର ସାଂସଦ, ତାଙ୍କ ଭାଇଙ୍କର ଦେହାନ୍ତ ହେଇଛି। ମୁଁ ତାଙ୍କ ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆମ ସରକାର ହେଉଛି ଗରିବର ସରକାର, ମୋହନ ସରକାର।
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନେତା।
କଣ କହିବେ ଆଜି ମାନେ?
ମୋର ବଡ଼ ସୌଭାଗ୍ୟ, ଦଶପଲ୍ଲାବାସୀଙ୍କର ବଡ଼ ସୌଭାଗ୍ୟ ଯେ ଯାହାଙ୍କ ପ୍ରତୀକ୍ଷାରେ ଆମେ ସମସ୍ତେ ଅଛେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଆଜି ଗଣିଆ ଆସୁଛନ୍ତି। ଆମର ସାଂସଦ ଭାଇ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର
ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଯୋଉ ଛୋଟ ବ୍ଲକ ମାନଙ୍କ ଭିତରୁ ଅନ୍ୟତମ। ତେଣୁ ଏତେ ଛୋଟ ବ୍ଲକର ଯେତେବେଳେ ସୌଭାଗ୍ୟ ହୁଏ ଯେ ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର ମୁଖିଆ, ସିଏ ଆସନ୍ତି ସେ ଜାଗାକୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଏବଂ ଉତ୍ସାହର ବାତାବରଣ ତିଆରି କରେ। କିନ୍ତୁ ଆଜି
ମହାବୀର ପ୍ରସାଦ ମିଶ୍ର, ମଣ୍ଡଳ ସଭାପତି, ଗଣିଆ, ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଣିଆ ବ୍ଲକକୁ ଆସୁଛନ୍ତି। ଆଜି ଗଣିଆ ବ୍ଲକରେ ପ୍ରାୟ ସମସ୍ତେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ସାଂସଦ କନ୍ଧମାଳଙ୍କର।